ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ଜନୈକ ଷଷ୍ଠ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରୀଙ୍କୁ ଜଣେ 60 ବର୍ଷ ବୃଦ୍ଧ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଜୟପାଟଣା ପୋଲିସ ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତଙ୍କ ନାମରେ 376, 506 ଏବଂ 6 ପୋସ୍କୋ ଆକ୍ଟ ଲାଗି ତଦନ୍ତ ଚାଲିଛି।
ତୋର ସଙ୍ଗେ?
ମୋ ସାନେ।
ହଏ।
ଘରକେ ଡାକି ନେଲା, ଯୋଉ ଚାଲ ଆମ ଘରକେ ଯୋଉ ବେଲା, ଆରେ ମକେ ଦେ ମୋର ଉପରେ ବୋଗଲା ଆର୍ ମୋ ଖରାପ କାମ କଲା ଯେ ମକେ ଯେ ମୋର୍ ସାଙ୍ଗ ଟୁକିଲି ଗୋଟେ ଆସିଲା ଆର୍ ଦେଖଲା ଯେ ମକେ ଏନ୍ତା ବେଲା, ତୁଇ ଯାନା ଘରକେ, ନିହେଲେ ତକେ ମାରିଦେବି, ପୂଜି ଦେବି, ନିହେଲେ ତକେ ପାଙ୍ଗି ଦେବି ବେଲା, ଆରି ତକେ ଇଦେ ତକେ କରବି ତା ବେଲା ଯେ ମୁଇଁ ନେଇ ବେଲି ନା, ଆର୍ ମକେ ନଙ୍ଗଲି କରିଦେଲା, ପ୍ୟାଣ୍ଟ ସାର୍ଟକେ ସବୁକେ ଖୁସଲେଇ ଦେଲା, ଆର୍ ସବୁକେ ସେ ପୁଣି ଲୁଙ୍ଗି କେଁ କେଟା ଆନକେ ଖୁସଲାଲା ସବୁକେ, ଆର୍ ମୋର୍ ଉପରେ ବୋଗଲା ଆରେ।
କିଏ ନା ଏଇଟା? ତାର ନାଁ ଜାଣସୁ?
ହୁଏ।
କିଏ?
ରତ୍ନାକର ଶବର।
ଆର୍ କାଣା କାଣା କହିଲା? ତୋକେ ମାରବି କାଣା କହିଲା?
ମୁଇଁ ତକେ ମାରିଦେବି, ପୂଜି ଦେବି, ତୁଇ ତାର୍ ମା ବୁଆ ଲଗ୍ କହିଲୁ ବେଲେ ବେଲା, ମାରିଦେବି, ପୂଜି ଦେବି, ତାର୍ ମା ବୁଆ ଲଗ୍ ଦେଖ ନି କହିବୁ ବେଲା, ଆର୍ ନି ହେଲେ ତୁଇ ଯଦି କହିଲୁ ବେଲେ ତକେ ମାରିଦେବି ବେଲା। ଆର୍ ପଛେ ମୋର୍ ସାଙ୍ଗଟା ଆସିଲା ଆର୍ ଦେଖଲା ଯେ ପଛେ ଡାକି ନେଲା ନା।
କେନ୍ କ୍ଲାସ୍ରେ ପଢୁଛୁ ନାନୀ?
ଷଷ୍ଠ, ଏକଲବ୍ୟ ପରୀକ୍ଷା ଦେଇଛେ।
ଗତ 8 ତାରିଖ ଦିନ ପୀଡ଼ିତା ନାବାଳିକାକୁ ବୃଦ୍ଧ ଜଣକ ତା ଘରକୁ ଡାକି ନେଇ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା। ପରିବାର ଲୋକେ ଜାଣିବା ପରେ ଗତକାଲି ଜୟପାଟଣା ଥାନାରେ ଅଭିଯୋଗ କରିଛନ୍ତି।
ରୋଲ, ଆପଣଙ୍କ ନାଁ?
ଶତ୍ରୁଘ୍ନ ସାହୁ।
କାଣା ହେଇଛି ତମର ଝିଅ ସାଙ୍ଗେ?
ଆମର ଭାଣୁଜି।
କାଣା ହେଇଛି?
ତାକୁ ଜଣେ 55 ବର୍ଷୀୟ ବୁଢ଼ା କୁକର୍ମ କରି ଅପରାଧ କରିଦେଇଛି।
କାଣା ଚାହୁଁଛନ୍ ବର୍ତ୍ତମାନ?
ତାକୁ ଉଚିତ ଆଜୀବନ କାରାଦଣ୍ଡ ଫାଶୀ ମଧ୍ୟ ଦିଆଯାଉ, ଏତିକି ଆମେ ଚାହୁଁଛୁ।
କେନ୍ତା କରୁଥିଲା, କେନ୍ ସମୟରେ ସେ ଘରେ କେନ୍ତା ଥିଲା ବେଲେ କେନ୍ତା କଲା?
ଘରେ ସେ ସମୟରେ ବେଲେ ତ ମୁଇଁ ସେଟା 8 ଦିନ ଗଲା କି ସେଟା ଖବର ବାର୍ତ୍ତା ପାଇନୁ ଆମେ।
ଆଉ କାଣା ତମର ଝିଅକେ ଦୁଷ୍କର୍ମ କରିକରି ମାରିଦେବାର ଧମକ ଦେଇଥିଲା?
ହଁ, ମାରିଦେବା ପାଇଁ ଧମକ ଦେଇଥିଲା।
ଝିଅ ସାଙ୍ଗେ?
ମୋ ଝିଅ ସାଙ୍ଗେ ଆଜ୍ଞା ଏଟା ବଳାତ୍କାର ରେପ୍ କରିଦେଇଛେ। ମୋ ଝିଅକେ ଡାକି ନେଲା ବଲଦା ମାନକେ, ଆରି ସେ ବଳାତ୍କାର ଜବରଦସ୍ତ କରି ମୋର୍ ଝିଅକେ ରେପ୍ କରିଛେ।
କିଏ ବଳାତ୍କାର କିଏ କରିଛି ଏଇଟା?
ରତ୍ନାକର ଶବର।
ଯେ ବର୍ତ୍ତମାନ କାଣା ଚାହୁଁଛ? ନ୍ୟାୟ ଚାହୁଁଛ? କାଣା?
ହଁ।
ଏବେ କାଣା ଚାହୁଁଛ ତମେ?
ଆମେ କେଟା ଚାହୁଁଛୁ ଆଜ୍ଞା, ଏବେ ସେ ଆରି ଜେଲ୍ ବାହାର ନେଇ ହୁଏନା ବୋଲୁଛୁ।
ତେବେ ଅଭିଯୋଗକୁ ଭିତ୍ତି କରି ଜୟପାଟଣା ପୋଲିସ ବୃଦ୍ଧଙ୍କୁ ଅଟକ ରଖି ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଥିବା ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି। ଧର୍ମଗଡ଼ ସବଡିଭିଜନରୁ ସବରମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।